ବନ୍ୟା ଆସିବ, ବାତ୍ୟା ଆସିବ, କିନ୍ତୁ ଏ ଲୋକଙ୍କର ସମାଧାନ କେବେ, ସମସ୍ୟାର ସମାଧାନ କେବେ ହେବ? ଏବଂ ଆପଣ ଦେଖନ୍ତୁ, 2019ରେ ଆପଣ ଜାଣିଥିବେ ଯେତେବେଳେ ଫନି ଆସିଥିଲା, ପିପିଲି ପୁରୀ ଜିଲ୍ଲା କେତେ ମାତ୍ରାରେ ପ୍ରଭାବିତ ହେଲା। ଆପଣ ଦେଖନ୍ତୁ, 3 ବର୍ଷ ବିତିଗଲାଣି, ନିର୍ବାଚନ ପରେ ନିର୍ବାଚନ ଆସୁଛି, ନେତା ମଧ୍ୟ ଅନେକ ଏଠି ଦଉଛନ୍ତି, ଆଶା ଦଉଛନ୍ତି ଯେ ଘର କରିବୁ, ରାସ୍ତା କରିବୁ, କିନ୍ତୁ ଏମାନଙ୍କର ସମାଧାନ ହେଉନି। 3 ବର୍ଷ ହେଲା ମଧ୍ୟ ଫନି ଯେଉଁମାନେ କ୍ଷତିଗ୍ରସ୍ତ ଥିଲେ ଅନେକ ବସିଛନ୍ତି ସରକାରୀ ସହାୟତା, ବିଜୁ ପକ୍କା ଘର କଥା କୁହନ୍ତୁ ବା ମୋଦି ସରକାରଙ୍କର ଆବାସ ଯୋଜନାକୁ ଅପେକ୍ଷା କରିଛନ୍ତି। କେନ୍ଦ୍ର ରାଜ୍ୟ କଳି ଲାଗୁଛି, କିନ୍ତୁ ଏମାନଙ୍କୁ ମିଳିପାରୁନି। କିନ୍ତୁ ଏସବୁ ଭିତରେ କିଛି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ତା ସହିତ ଆଉ ରାଜନୈତିକ ଦିଗକୁ ଟିକେ ଯିବା ପାଇଁ ଚାହିଁବି। ଗୋଟିଏ ବର୍ଷ ପୂର୍ବରୁ ଏଠି ବାଇ ଇଲେକ୍ସନ ହେଇଥିଲା, ମାଳ ମାଳ ନେତା ଆମେ ଦେଖିଥିଲୁ, ମନ୍ତ୍ରୀ କଥା କୁହନ୍ତୁ, ରାଜ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ବଡ଼ ବଡ଼ ନେତା ଏହି ଜାଗାରେ ଡେରା ପକେଇଥିଲେ ଯେ ଆମକୁ ଭୋଟ ଦିଅ, ଆମେ ବିଧାୟକ ହେଇକି ଆସିଲେ ରାସ୍ତା କରିବୁ, ଲୋକଙ୍କର ଘର କରିବୁ, ଏଠି ପକ୍କା ଘର ହବ, ଏଭଳି ଅନେକ ସୁନେଲି ସ୍ୱପ୍ନ ଦେଖେଇଥିଲେ, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଏ ଚିତ୍ର ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ଟିକେ ଆପଣଙ୍କୁ କ୍ଲୋଜଲି ଦେଖେଇବେ। ସୁରେଶ, ଜଣେ ପାଖାପାଖି 5 ବର୍ଷର ଝିଅ, ତା ମା ତାକୁ ଖୋଇ ଦଉଛନ୍ତି। କଣ ଖୋଇ ଦଉଛନ୍ତି? ପଖାଳ ଭାତ ଆଉ ତରକାରୀ ତାଟିଆ ଆପଣ ଦେଖନ୍ତୁ, ଲୁଣ ଲଗେଇ ଖୋଇ ଦଉଛନ୍ତି। ଇଏ ଚିତ୍ର ସରକାର ଦେଖିବା କଥା, ଇଏ କୁହାଳିଆ ନେତା ଦେଖିବା ଦରକାର, କୁହାଳିଆ ମନ୍ତ୍ରୀ ଦେଖିବା ଦରକାର। ଏବଂ ଇଏ 3 ଦିନ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଯାହା ସୂଚନା ଦଉଥିଲେ ଆମ ସ୍ଥାନୀୟ ପ୍ରତିନିଧି ଅରୁଣ ଯେ ଖାଲି ସରପଞ୍ଚ ଏଇ ଜାଗାକୁ ଆସିଥିଲେ, ଆଉ କୌଣସି ବିଧାୟକ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, କେହି ଏଠିକି ଆସୁନାହାନ୍ତି। ଏବଂ ଏଇ ଯଦି ଆଡ଼ିବନ୍ଧ ଆପଣ ଦେଖିବେ, ଇଏ ଏମାନଙ୍କର ଗୋଟେ ଆଶ୍ରୟସ୍ଥଳୀ ପାଲଟିଛି। ଏବଂ 3 ଦିନ ହେଲା ଏଇ ଜାଗାରେ ପାଖାପାଖି 200 ପରିବାର, ପାଖାପାଖି 1000ରୁ 1500 ଲୋକେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି। ଏବଂ କୁଆଡ଼େ ଗଲେ ଏଠାକାର ସାଂସଦ ପିନାକୀ ମିଶ୍ର, କୁଆଡ଼େ ଗଲେ? ଏଇ ଲୋକଙ୍କର ଦୁର୍ଦ୍ଦଶା ଦେଖିପାରୁଛନ୍ତି କି? ପିନାକୀ ମିଶ୍ରଙ୍କୁ ମଧ୍ୟ ଏଇ ଆମର ରହିବ ଗୋଟେ ସନ୍ଦେଶ ଯେ ଲୋକଙ୍କର ସମସ୍ୟା କେବେ ସମାଧାନ ହବ, ଏ ଲୋକଙ୍କର କଥା ବୁଝିବେ କି? ଦ୍ୱିତୀୟ କଥା ହଉଛି, ଯିଏ ହଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମଧ୍ୟ ଆମେ ଖୋଲା ଚ୍ୟାଲେଞ୍ଜ ଦେଖାଉଛୁ, ଏ ଚିତ୍ର ଦେଖାଉଛୁ। ସିଏ ଦେଖନ୍ତୁ ଏ ଚିତ୍ରକୁ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ସଂସଦୀୟ କ୍ଷେତ୍ରରେ ଲୋକେ କେତେ ହଇରାଣ ହେଉଛନ୍ତି। ଛୋଟ ପିଲା ଆକାଶ ତଳେ ବସିଛନ୍ତି, ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଟପ୍ ଆଙ୍ଗେଲ ସେଟ୍ ମଧ୍ୟ ସୁରେଶ ଦେଖେଇବେ। ଯୋଉ କଥା ମୁଁ କହୁଥିଲି, 200 ଏଠି ତମ୍ବୁ ଟେଣ୍ଟ କରାଯାଇଛି, ଯୋଉଠି ସେମାନେ ମୁଣ୍ଡ ଗେଞ୍ଜୁଛନ୍ତି। ଏବଂ ଆପଣ ଦେଖିଥିବେ କେତେ ବିପଜ୍ଜନକ ଭୟଙ୍କର ସ୍ଥିତିରେ ରହୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ଗୋଡ଼ ଖସିଗଲେ ନଦୀ ବନ୍ଧ ରହିଛି ଏଠି, ନଈ, ଦୟା ନଈ, ଏବଂ କେତେ ବିପଜ୍ଜନକ ଅବସ୍ଥା ରହୁଛନ୍ତି। ଏଭଳି ସ୍ଥିତିରେ ଜନପ୍ରତିନିଧି ଯେଉଁମାନେ ଭୋଟ ଦେଇଛନ୍ତି, ଏବଂ ପୂର୍ବରୁ ଆପଣ ଦେଖିଥିବେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଏମାନଙ୍କ ପାଖକୁ ଆସିଥିଲେ, ଏମାନଙ୍କ ଭୋଟ ମାଗୁଥିଲେ ଏବଂ ଭୋଟ ମାଧ୍ୟମରେ ସେମାନେ ସରପଞ୍ଚ ହେଇଛନ୍ତି, ମନ୍ତ୍ରୀ, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, କିନ୍ତୁ ଏମାନଙ୍କର କଥା କଣ ଶୁଣୁନାହାନ୍ତି କି ସେମାନେ? ତେଣୁ ଗୋଟିଏ କଥା, ସାଂସଦ ପିନାକୀ ମିଶ୍ର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯିଏ ଅଛନ୍ତି ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଯେ ଏମାନଙ୍କର ଯୋଉ ମୌଳିକ ସମସ୍ୟା ରହିଛି ଇଏ କେତେ ଦୂର ପୂରଣ ହେବ। କିନ୍ତୁ ଏସବୁ ଭିତରେ ଯୋଉ ତଥ୍ୟ, ପ୍ରଶାସନିକ ତଥ୍ୟ ଆସୁଛି ଯେ ପିପିଲିର ପାଖାପାଖି 25ରୁ 30 ଗାଁ ଏବେ ବି ଜଳମଗ୍ନ ରହିଛି, 10,000 ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଏବେ ବି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। କୁଆଡ଼େ ଗଲେ ପିପିଲିର ବିଧାୟକ ରୁଦ୍ର ମହାରଥୀ, ଯିଏ ଅନେକ ସ୍ୱପ୍ନ ଦେଖାଉଥିଲେ ଯେ ମତେ ଭୋଟ ଦେଲେ ବାପାଙ୍କର ସ୍ୱପ୍ନ ମୁଁ ପୂରଣ କରିବି, ପ୍ରଦୀପ ମହାରଥୀଙ୍କର ଯୋଉ ନାରାବାଜି ଦଉଥିଲେ, କୁଆଡ଼େ ଗଲା ନାରାବାଜି? ତେଣୁ ଏଭଳି ସ୍ଥିତିରେ ପ୍ରଶାସନ ଏମାନଙ୍କୁ ସହଯୋଗ କରିବା କଥା। ଯୋଉ ଏଠି ପ୍ରମୁଖ ସମସ୍ୟା ଆପଣ ଜାଣିଥିବେ, ରାଜନୀତିର ସବୁଠୁ ବଡ଼ ହଟସ୍ପଟ ପାଲଟିଥିଲା ଏଠି ପକ୍କା ଘର। ପକ୍କା ଘର ସେମାନଙ୍କ ପାଇଁ ନାହିଁ ଏବଂ ଇଏ ରାଜ୍ୟ କଳି ଭିତରେ ଲୋକ କାହିଁକି ହଇରାଣ ହେବେ, ସେମାନେ ସେମାନଙ୍କର ହକ୍ କେବେ ପାଇବେ, ଇଏ ସବୁଠୁ ବଡ଼ ପ୍ରଶ୍ନ ମାନସ।